ଚିତା ଲାଗି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ମସ୍ତକରେ ରତ୍ନ ଚିତା ଲାଗି ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ବ୍ରହ୍ମଜ୍ୟୋତି ହୀରା, ବଳଭଦ୍ରଙ୍କ ମସ୍ତକରେ ନୀଳା ଏବଂ ସୁଭଦ୍ରାଙ୍କର ମସ୍ତକରେ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନ ଚିତା ଲାଗି କରାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ମସ୍ତକରୁ ଖୋଲାଯାଇଥିଲା ଏହି ଦୁର୍ମୂଲ୍ୟ ରତ୍ନ ଚିତା। ଶ୍ରାବଣ ମାସର ଚିତା ଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦଇତାପତିମାନେ ମହାପ୍ରଭୁଙ୍କୁ ଏହି ରତ୍ନ ଚିତାକୁ ଲଗାଇଥିଲେ। ସେପଟେ ଆଜି ଚିତଉ ଅମାବାସ୍ୟା ରହିଥିବାରୁ କୋଠଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଥିବା 200ରୁ ଅଧିକ ଚିତଉ ପିଠା ଭୋଗ ହୋଇଛି। ଆଉ ଏହି ଚିତଉ ପିଠାର ମାହାତ୍ମ୍ୟ ବେଶ ସ୍ୱତନ୍ତ୍ର ବୋଲି କହିଛନ୍ତି ଭକ୍ତ ଓ ସେବାୟତ।
ବିଶ୍ୱର ସବୁଠୁ ଦୁର୍ମୂଲ୍ୟ ରତ୍ନ ଚିତାକୁ ପରିଧାନ କରି ଶ୍ରୀମନ୍ଦିରରେ ଝଟକୁଛନ୍ତି ବିଶ୍ୱ ନିୟନ୍ତା। ପବିତ୍ର ଚିତାଲାଗି ଅମାବାସ୍ୟା ଶ୍ରୀଜୀଉଙ୍କୁ ରତ୍ନ ଲାଗି ଚିତା ଲାଗି କରାଯାଇଛି। ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତା ଲାଗି କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ ଖୋଲାଯାଇଥିବା ଏହି ଦୁର୍ମୂଲ୍ୟ ରତ୍ନ ଚିତା ଲାଗି ପରେ ଅତି ସୁନ୍ଦର ଦିଶୁଛନ୍ତି ମହାପ୍ରଭୁ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଔଷଧ ମାଧ୍ୟମରେ ଚାରି ବାଡ଼ଗ୍ରାହୀ ଏବଂ ଦୈତାପତିମାନେ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଏହି ନୀତି ସମ୍ପନ୍ନ କରିଥିଲେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ରହ୍ମଜ୍ୟୋତି ହୀରା, ବଳଭଦ୍ରଙ୍କୁ ନୀଳା ଓ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନା ଖଚିତ ରତ୍ନଚିତା ଲାଗି କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣଚିତା ମଝିରେ ହୀରା ରହିଛି। ଚିତାରୁ ସାତୋଟି ବେଢ଼ରେ ମାଣିକ୍ୟ, ହୀରା, ପାନା ଏବଂ ଓପଲ ଖଞ୍ଜା ଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ମରକତ ପଥର ବା ନୀଳା ରହିଛି। ସେଭଳି ଦେବୀ ସୁଭଦ୍ରାଙ୍କ ପାନା ଚିତା ମଝିରେ ଏକ ବଡ଼ ମାଣିକ୍ୟ ପଥର ରହିଛି।
ଯେଉଁ ଚିତା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହରୁ ଶ୍ରୀଅଙ୍ଗରୁ ଉଲାଗି ହୋଇଥିଲା, ସେଇ ଚିତା ଆଜି ମହାପ୍ରଭୁଙ୍କର ମସ୍ତକରେ ଲାଗି ହେବ। ବଡ଼ ଠାକୁରଙ୍କର ମସ୍ତକରେ ଗୋଖୁରାକୃତି ନୀଳମ ଚିତା, ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କ ମସ୍ତକରେ ମାଣିକ୍ୟ ଚିତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ହୀରା ଚିତା। ଦୈତା ସେବକମାନେ ଏବଂ ଅନ୍ୟାନ୍ୟ ସେବକମାନଙ୍କର ଗ୍ରହଣରେ ପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ।
ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ମହାପ୍ରଭୁଙ୍କର ସେ ଚିତାକୁ ଆମେ କାଢ଼ି ଦେଇଥାଉ ଏବଂ ସେ ଭଣ୍ଡାର ଘରେ ଥାଏ। ଏବଂ ମହାପ୍ରଭୁ ଯେତେବେଳେ ରଥ ଉପରୁ ପହଣ୍ଡି ହେଇକି ଯାଆନ୍ତି, ସେତେବେଳେ 16 ଚିତାର ଗୁଣ୍ଡିଚା ଦିନର ଚିତା ଲାଗିଥାଏ। ମହାପ୍ରଭୁ ସେଇ ଚିତା ପର୍ଯ୍ୟନ୍ତ, 16 ଚିତା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଥାଆନ୍ତି। ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଆଜି ସକାଳ ଧୂପ ଭୋଗମଣ୍ଡପ ସରିଲା ପରେ ସମସ୍ତ ଦୈତାପତିମାନଙ୍କର ଗୋଷ୍ଠୀଗତ ସେବା।
ଚିତଉ ଅମାବାସ୍ୟାରେ ମହାପ୍ରଭୁଙ୍କର, ତିନି ମହାପ୍ରଭୁଙ୍କର ଯେଉଁ ମୁଖ ଏଇନେ ଯେଉଁ ଖାଲି ପଡ଼ିଛି, ସେଇ ମୁଖ ମହାପ୍ରଭୁଙ୍କର ଚିତା ନାଗି ଇଏ କରାଯାଏ। ଜଗନ୍ନାଥଙ୍କର ହୀରା ପଥର ଏବଂ ବଡ଼ଠାକୁରଙ୍କର ହେଲା ପାନା ଆଉ ଜଗନ୍ନାଥ ସୁଭଦ୍ରା ମାଙ୍କର ମଣି।
ଶ୍ରାବଣ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ଶେଷ ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଏବଂ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର ବାଡ଼ଗ୍ରାହୀ ଦୈତାମାନେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଚିତାଲାଗି କାର୍ଯ୍ୟ କରିଥାନ୍ତି। ଚିତାଲାଗି ନୀତି ସମ୍ପନ୍ନ ହେବା ପରେ ମହାସ୍ନାନ ବଢ଼ି ଅନ୍ୟାନ୍ୟ ନୀତି ହୋଇଥାଏ। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ମଧ୍ୟ ହୋଇଥାଏ। ଏଥିରେ ଛେନା, ତାଡ଼ିଆ, ଫାଳସୋଲା ପ୍ରଭୃତି ଭୋଗ ହୋଇଥାଏ। ସେପଟେ ଚିତଉ ଅମାବାସ୍ୟା ରହିଥିବାରୁ କୋଠଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା 200ରୁ ଅଧିକ ଚିତଉ ପିଠା ଭୋଗ ହୋଇଛି। ପିଠା ପ୍ରିୟ ମହାପ୍ରଭୁ କାଳିଆ ସାନ୍ତେ ଅନେକ ରକମର ପିଠା ଖାଇଥିବା ବେଳେ ଚିତଉ ପିଠାର ମାହାତ୍ମ୍ୟ ବେଶ ସ୍ୱତନ୍ତ୍ର ବୋଲି କହିଛନ୍ତି ଭକ୍ତ ଏବଂ ସେବାୟତ।
କୋଠଭୋଗରେ ସୁପକାର ସେବାୟତମାନେ ଏ ଚାଉଳ ଆଉ ନଡ଼ିଆକୁ ବାଟିକିରି ଏ ପିଠାକୁ ପ୍ରସ୍ତୁତ କରନ୍ତି। ଚାଉଳ, ନଡ଼ିଆ, କ୍ଷୀର ଏଇଟା ବଟା ହେଇକିରି ସନ୍ଧ୍ୟା ଧୂପରେ ଆପଣଙ୍କର ଚିତା ଲାଗି ସାରିଲା ପରେ ସନ୍ଧ୍ୟା ଧୂପ ପୂଜା ସମୟରେ ଏ ପିଠାଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ସମସ୍ତଙ୍କୁ ଏଇଟା ପୂଜା କରାଯାଏ।
ସତରେ କଣ ମହାପ୍ରଭୁ ଟାଣି
ହଁ, ଟାଣି।
ତାଙ୍କ ମୁଖ
ଯିଏ ଯେମିତି ଡାକୁଛି ସେ ସେମିତି ହୁଅ କରୁଛି।
ତାଙ୍କ ମୁଖ ଦେଖିଲେ କେମିତି ଲାଗେ?
ସବୁ ଦୁଃଖ ପାଶୁରି ହେଇଯାଉଛି ବାବୁ।
ଚିତାଲାଗି ନୀତି ପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ରତ୍ନ ଖଚିତ ସ୍ୱର୍ଣ୍ଣ ଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ଚଢ଼ାଉକରଣ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକଙ୍କ ଜରିଆରେ ସଫା କରିଯାଇଥାଏ ଏବଂ ପୁନଃ ସଂସ୍ଥାପିତ ହୋଇଥାଏ। କୁହାଯାଏ, ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତାଳି କରାଯାଇଥିଲା।
ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତିକେଶରୀ ଶ୍ରୀଜୀଉଙ୍କୁ ସେଠାରେ ଆଣି ଶ୍ରୀମନ୍ଦିର ରତ୍ନବେଦୀରେ ପଟ୍ଟାଭିଷେକ କରାଇଥିଲେ। ସେତିକିବେଳେ ଏହି ରତ୍ନଖଚିତ ସୁବର୍ଣ୍ଣ ଚିତା ଲାଗି କରାଇଥିଲେ। ସେଦିନ ଥିଲା ଶ୍ରାବଣ ଅମାବାସ୍ୟା। ଆଉ ସେବେଠାରୁ ଓଡ଼ିଶାର ପୁରପଲ୍ଲୀରେ ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।